ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ବଂଶୁରୀ। ରେସନ କାର୍ଡ଼ ଇ କେୱାଇସିକୁ ନେଇ ଆସିଲା ଆଉ ଏକ ଦମଦାର ଅପଡେଟ୍ସ, ଅର୍ଥାତ୍ ବଡ଼ ଖୁସି ଖବର। ଏହି ବଡ଼ ଖୁସି ଖବର ଦେଲେ ଖୁଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କ'ଣ ସେ ବଡ଼ ଖୁସି ଖବର, ଏହି ଭିଡ଼ିଓରେ କଥା ହେଇଯିବା। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ବନି ରୁହନ୍ତୁ। ବଡ଼ ଖୁସି ଖବରଟି କ'ଣ ପୁରା ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ରେସନ କାର୍ଡ଼ ଇ କେୱାଇସି ନେଇକି ନୂଆ ଅପଡେଟ୍। କ'ଣ ସେ ଅପଡେଟ୍, ତ ପ୍ରଥମେ ଆମେ ଜାଣିନେବା। ଆମର ରହୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅପଡେଟ୍ ହେଲେ କି କେୱାଇସିର ଲାଷ୍ଟ ଡେଟ୍ କିଛି ନାହିଁ, ତ ଆପଣ ଚାହିଁଲେ ଆପଣଙ୍କ ଟାଇମ୍ ନେଇ ଆପଣ ଏଟାକୁ କେୱାଇସିକୁ କମ୍ପ୍ଲିଟ୍ କରିପାରିବେ। ତ ଚଳିତ ଅର୍ଥାତ୍ ସେପ୍ଟେମ୍ବର ମାସରୁ ନୂତନ ରେସନ କାର୍ଡ଼ ବଣ୍ଟନ ଆରମ୍ଭ ବୋଲି ରାଜ୍ୟ ସରକାର ବିଧାନସଭାକୁ ସୂଚନା ଦେଇଛନ୍ତି। ଅର୍ଥାତ୍ ସେପ୍ଟେମ୍ବର ମାସରୁ ନୂଆ ରେସନ କାର୍ଡ଼ ବଣ୍ଟନ କରାଯିବ ବୋଲି ରାଜ୍ୟ ସରକାର ବିଧାନସଭାରେ ସୂଚନା ଦେଇଛନ୍ତି। ଅର୍ଥାତ୍ ଇ କେୱାଇସିରେ ଯେଉଁ ରେସନ କାର୍ଡ଼ କାଟାଯିବ, ସେଇ ରେସନ କାର୍ଡ଼ ବ୍ୟକ୍ତିଙ୍କର ଯେଉଁ କଟାଯିବ, ସେଇ ଜାଗାରେ ନୂଆ ରେସନ କାର୍ଡ଼ ଲୋକଙ୍କୁ ବାଣ୍ଟାଯିବ। ଏଟା ହିଁ ସେପ୍ଟେମ୍ବର ମାସରୁ ଷ୍ଟାର୍ଟ ହେବ। ଅର୍ଥାତ୍ ସେପ୍ଟେମ୍ବର ଲାଷ୍ଟ ଆଡ଼େ ରେସନ କାର୍ଡ଼ର ଆପଣଙ୍କର ନୂଆ ରେସନ କାର୍ଡ଼ ଯେତିକି ଆପଣ ଆଡ଼୍ କରିବେ, ସେଇ ହିସାବରେ ଆପଣଙ୍କର ନୂଆ ରେସନ କାର୍ଡ଼ ଲୋକଙ୍କୁ ମିଳିବ। ବିଜେଡ଼ି ବିଧାୟକ ଚକ୍ରପାଣି କାହ୍ନାରଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ କି ନୂତନ ରେସନ କାର୍ଡ଼ ପାଇଁ 10 ଲକ୍ଷରୁ ଅଧିକ ଆବେଦନପତ୍ର ଗ୍ରହଣ କରାଯାଇଛି। ଅର୍ଥାତ୍ 10 ଲକ୍ଷରୁ ଅଧିକ ନୂଆ ରେସନ କାର୍ଡ଼ ଆପ୍ଲାଏ କରିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା କାର୍ଡ଼ ବଣ୍ଟନ କରାଯିବ ବୋଲି ପଦକ୍ଷେପ ନିଆଯାଇଛି। ଅର୍ଥାତ୍ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ନୂଆ ରେସନ କାର୍ଡ଼ ଯେତିକି ଆମର ରହୁଛନ୍ତି, 10 ଲକ୍ଷରୁ ଅଧିକ ଆପ୍ଲିକାଣ୍ଟ ଆପ୍ଲାଏ କରିସାରିଛନ୍ତି। ଚଳିତ ମାସ ଅର୍ଥାତ୍ ସେପ୍ଟେମ୍ବର ମାସର ଶେଷ ସୁଦ୍ଧା ଏହାର ବଣ୍ଟନ କାର୍ଯ୍ୟ ଶେଷ କରାଯିବ ବୋଲି ପଦକ୍ଷେପ ନିଆଯିବ। ଏଇଟା ଆପଣଙ୍କର ବିଜେଡ଼ି ବିଧାୟକ ଏଟା ପ୍ରଶ୍ନ କରିଥିଲେ। ବିଜେଡ଼ି ବିଧାୟକ ରହୁଛନ୍ତି ଚକ୍ରପାଣି କାହ୍ନାର, ପ୍ରଶ୍ନ କରିଥିଲେ। ତାଙ୍କର ଉତ୍ତର ଦେବାକୁ ଯାଇ କହିଥିଲେ କି ନୂଆ ରେସନ କାର୍ଡ଼ 10 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି, ଏଇ ଅର୍ଥାତ୍ ସେପ୍ଟେମ୍ବର ମାସ ସୁଦ୍ଧା ବଣ୍ଟନ ଆରମ୍ଭ କରିବା ପାଇଁ କିଛି ଷ୍ଟେପ୍ ନିଆଯିବ। ମନ୍ତ୍ରୀ ଗୃହକୁ ଆହୁରି ସୂଚନା ଦେଇଛନ୍ତି ଯେ ଅଗଷ୍ଟ 22ରୁ ଆରମ୍ଭ ହୋଇଥିବା ଇ କେୱାଇସି ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା ଚାଲୁଛି। ଏପର୍ଯ୍ୟନ୍ତ 44.37, ଅର୍ଥାତ୍ 44.37 ହଜାର ଲୋକ ରେସନ କାର୍ଡ଼ ଯାଞ୍ଚ କରିସାରିଛନ୍ତି। ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମରୁ ଅଯୋଗ୍ୟ କାର୍ଡ଼ ହଟାଇବା ପାଇଁ ଉଦ୍ୟମ କରି ସେପ୍ଟେମ୍ବର 25 ସୁଦ୍ଧା PDS dealer point, POS machine ମାଧ୍ୟମରେ ଆଧାର ବିହନ ଏବଂ କେୱାଇସି ଯାଞ୍ଚ ରେସନ କାର୍ଡ଼ ଧାରକୁ ପରାମର୍ଶ ଦିଆଯାଇଛି। ସେପ୍ଟେମ୍ବର 25 ଏଟା କୁହାଯାଇଛି, କିନ୍ତୁ ସେପ୍ଟେମ୍ବର 25 ଏହାର ଆକ୍ଚୁଆଲ ଲାଷ୍ଟ ଡେଟ୍ ନୁହେଁ। ମନ୍ତ୍ରୀ ବି କହିଥିଲେ କି ଏହାର କୌଣସି ଲାଷ୍ଟ ଡେଟ୍ ନାହିଁ, ଆପଣ ଯେବେ ଚାହିଁବେ ଇ କେୱାଇସି କରିପାରିବେ। ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅର୍ଥାତ୍ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ରାଜ୍ୟର ପ୍ରାୟ 3.26 କୋଟି ଲୋକଙ୍କୁ ଅନ୍ତର୍ଭୁକ୍ତ ହୋଇଥିଲା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 10 ଲକ୍ଷରୁ ଅଧିକ ଲୋକ ଅନ୍ତର୍ଭୁକ୍ତ ହୋଇଛନ୍ତି। ଅର୍ଥାତ୍ ଏନ୍ଏଫ୍ଏସ୍ଏରେ ଆପଣଙ୍କର 3 କୋଟି ଲୋକ ରହୁଛନ୍ତି। ତା ସହିତ ଏସ୍ଏଫ୍ଏସ୍ଏସ୍ରେ ଆପଣଙ୍କର 10 ଲକ୍ଷରୁ ଅଧିକ ଲୋକ ଅନ୍ତର୍ଭୁକ୍ତ ହୋଇଛନ୍ତି। ସେହି ତାଲିକାରେ ଥିବା 16 ଲକ୍ଷରୁ ଅଧିକ ରେସନ କାର୍ଡ଼ ରାଜ୍ୟ ସରକାର ଚିହ୍ନଟ କରିଛନ୍ତି। ଏହାଦ୍ୱାରା ପ୍ରଚାରରେ ଥିବା ସମସ୍ତ ରେସନ କାର୍ଡ଼ ଯାଞ୍ଚ କରାଯାଇଥିଲା ବୋଲି ମନ୍ତ୍ରୀ କହିଛନ୍ତି। ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ରେସନ କାର୍ଡ଼ ଯୋଗାଇ ଦେବେ ବୋଲି ନିଶ୍ଚିତ କରି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ନୂତନ ଆବେଦନ ଗ୍ରହଣ କରାଯାଉଛି। ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଧୀନରେ ଆପଣଙ୍କ ସ୍ଥିର ହୋଇଥିବା ମାନଦଣ୍ଡ ପୂରଣ କରୁଥିବା ଲୋକଙ୍କୁ ନୂତନ ରେସନ କାର୍ଡ଼ ପ୍ରଦାନ କରାଯିବ। ନୂତନ ଯୋଗ୍ୟ ବ୍ୟକ୍ତିଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ 12ଟି, ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ କରିବା ପାଇଁ 10ଟି ଆପଣଙ୍କର କ୍ରାଇଟେରିଆ ଅଛି। ତ ଏଇଠି ଯେ ସ୍ଥିର ହୋଇଗଲା କି ସେପ୍ଟେମ୍ବର ମାସରେ ଆପଣଙ୍କର ନୂଆ ରେସନ କାର୍ଡ଼ ଆପ୍ଲାଏ ଆପଣଙ୍କର ଅର୍ଥାତ୍ କରିଥିବେ, ସେମାନଙ୍କୁ ନୂଆ ରେସନ କାର୍ଡ଼ ଦିଆଯିବ। ତ ଏଇଟା ହିଁ ବାସ୍ତବରେ ଗୋଟେ ଖୁସି ଖବର କି ଆପଣମାନେ ରେସନ କାର୍ଡ଼ ପାଇଁ ଆପ୍ଲାଏ କରିଥିବେ, ବହୁତ ଦିନରୁ ଆପ୍ଲାଏ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆପଣଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସି ଖବର, ଆପଣ ଏଇ ମାସରେ ହିଁ ଆପଣଙ୍କର ରେସନ କାର୍ଡ଼ ପାଇବେ। ତ ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ବହୁତ ଦିନରୁ ଆପଣ ଅପେକ୍ଷା କଲେଣି, ଆଉ ଟିକେ ଅର୍ଥାତ୍ ଏଇ ମାସ ଭିତରେ ଆପଣଙ୍କର ରେସନ କାର୍ଡ଼ ଆସିଯିବ। ଯଦି ଆପଣ ରେସନ କାର୍ଡ଼ ପାଇବା ପାଇଁ ଆପଣଙ୍କର ଯୋଗ୍ୟ ଅଛନ୍ତି, ତ ନିଶ୍ଚିତ ରୂପେ ଆପଣ ପାଇବେ। ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁ ନାହିଁ। ତ ଏହା ଥିଲା ଆପଣଙ୍କର ଇ କେୱାଇସି ଆଉ ରେସନ କାର୍ଡ଼ର ନୂଆ ଅପଡେଟ୍। ଭିଡ଼ିଓଟି ଆପଣଙ୍କୁ ଆଉ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ ଫଟାଫଟ ପାଇବେ। ଏହା ଥିଲା ରେସନ କାର୍ଡ଼ ଇ କେୱାଇସିକୁ ନେଇ ଗୋଟିଏ ନୂଆ ଅପଡେଟ୍, ଅର୍ଥାତ୍ ଦମଦାର ଅପଡେଟ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.